ଚତୁର୍ଥ ଶ୍ରେଣୀ ଗଣିତର ସାଜସଜା କରିବା ପ୍ରସଙ୍ଗଟିକୁ ଆମେ ଆଜି ଆଲୋଚନା କରିବା। ତମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବଣି, ଦେଖିଛ ତ? ଯଦି ଦେଖିନାହଁ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଗୁଡ଼ିକୁ ସବୁକୁ ଦେଖିନିଅ। ଠିକ୍ ଅଛି, କରିନେଲ ସବସ୍କ୍ରାଇବ୍? Very good. ତ ଶିକ୍ଷଣ କାର୍ଯ୍ୟ ଦେଖିବା କ'ଣ ଦେଇଛି। ନିମ୍ନ ସଂରଚନାକୁ ଦେଖି ଖାଲି କୋଠରୀ ଗୁଡ଼ିକୁ ପୂରଣ କର। ଆଚ୍ଛା ଦେଖ, ଗୋଟେ ଚତୁର୍ଭୁଜ ଦେଉଛି, ଗୋଟେ ତ୍ରିଭୁଜ ଦେଉଛି, ପୁଣି ଗୋଟେ ଚତୁର୍ଭୁଜ, ପୁଣି ଗୋଟେ ତ୍ରିଭୁଜ। ତାହେଲେ ଆମେ ପୁଣି ଆଉ ଗୋଟେ କରିଦେବା ଚତୁର୍ଭୁଜ, ପୁଣି ଗୋଟିଏ ତ୍ରିଭୁଜ ହେଲା। ତାପରେ ଦେଖ, ଏଇଟା ଗୋଲର ଆଡ଼କୁ ମୁହଁ, ପୁଣି ଗୋଲର ଆଡ଼କୁ ମୁହଁ, ତାପରେ ତିନିଟା ଉପରୁଆ ହେଇଛି ଗୋଲ, ପୁଣି ଗୋଟେ ଆଡ଼କୁ, ପୁଣି ଗୋଟେ ଆଡ଼କୁ, ପୁଣି ତିନିଟା ତଳକୁ ହେଇଛି। ତାହେଲେ ପୁଣି କ'ଣ କରିବା ଆମେ ନା ଗୋଟେ ଆଡ଼କୁ, ଗୋଟେ ଆଡ଼କୁ, ପୁଣି 1 2 3 ହେଇଗଲା। ତାପରେ ନେକ୍ସଟ କ'ଣ କହିଛି ଦେଖ, ଏଠି ତିନିଟା ଶୂନ, ପୁଣି ଦୁଇଟା ଶୂନ, ଗୋଟାଏ ଶୂନ, ତିନିଟା ଶୂନ, ତାହେଲେ ପୁଣି କ'ଣ ହେବ? ଦୁଇଟା ଶୂନ, ପୁଣି ଗୋଟାଏ ଶୂନ ହେଲା। ତମେ ଭଲ ଭାବରେ ପେନସିଲରେ ଆଙ୍କିବ। ନେକ୍ସଟ କ'ଣ କହିଛି ଦେଖିବା। 2 4 6, ଦୁଇ କ ପଣିକିଆ ଜାଣିଛ ଟି? 2 କେ 2, 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 100 12 ହେଇଗଲା। ତାହେଲେ 1 କ, 2 ଖ, 3 ଗ, 4 ଘ, 5 ୱ, 6 ଚ ହେଲା। କ ଖ ଗ ଘ ୱ ଚ ହେଇଗଲା। ତ ନେକ୍ସଟ ପେଜକୁ ଯିବା, ଚାଲ କ'ଣ ଦେଇଛି ଦେଖିବା। ନେକ୍ସଟ ପେଜରେ ବଢ଼ିଆ କାମଟେ ଦେଇଛି। ନିମ୍ନରେ ଦିଆଯାଇଥିବା ଝୋଟିକୁ ସମ୍ପୂର୍ଣ୍ଣ କରି ରଙ୍ଗ ଦିଅ। ଆଚ୍ଛା, ଏଠି ଗୋଟେ ବଢ଼ିଆ ଝୋଟିଟିଏ ଅଛି। ତମକୁ ସବୁ ଝୋଟି ପକେଇବାକୁ ଭଲ ଲାଗେ? ଗୁରୁବାରରେ ସବୁ ମାମା ଝୋଟି ପକଉଥିବେ ଘରେ, ଦେଖିଥିବ, ଦେଖିନା? ଏମିତି ଶୂନ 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 ଗୋଲ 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 କରିକିରି ଝୋଟି ପକାନ୍ତି। ଝୋଟି ପକାନ୍ତି ଟି ତମ ଘରେ? ଆଉ ତାକୁ ରଙ୍ଗ ମଧ୍ୟ ଦିଅନ୍ତି। ତ ତମେ ବି ସୁନ୍ଦର ସୁନ୍ଦର ଭାବରେ ରଙ୍ଗ ଦେଇଦେବ, ହେଲା? ଭଲ କରି ରଙ୍ଗ ଦେବ। ମୋର ତ ହଉନି ଭଲ, ତମର ବଢ଼ିଆ ରଙ୍ଗ ହବ ନାଇଁ? ଏମିତି ସବୁ ଯାକକୁ ଭଲ ଭାବରେ ରଙ୍ଗ ଦେଇଦେବ, ବଢ଼ିଆ କରି ସୁନ୍ଦର ଭାବରେ ରଙ୍ଗ ଦେବ, ହେଲା? ବଢ଼ିଆ ସୁନ୍ଦର ଦିଶିବ। ତ ସବୁଗୁଡ଼ିକୁ ଏଇଭଳି ଭଲ ଭାବରେ ରଙ୍ଗ ଦେଇଦେବ, ହେଲା? ତ ଭଲ ଭାବରେ ସବୁଥିରେ ରଙ୍ଗ ଭର୍ତ୍ତି କରିଦେବ, ସୁନ୍ଦର ସୁନ୍ଦର ରଙ୍ଗ ସବୁ ଆଣିକି ସଜେଇଦେବ, ବଢ଼ିଆ ସୁନ୍ଦର ଦେଖାଯିବ, ହେଲା? ତ ନେକ୍ସଟ ଯିବା, ନେକ୍ସଟ ଆକ୍ଟିଭିଟି କ'ଣ ଦେଇଛି ଦେଖିବା। ଏମିତି ତମେ ସମସ୍ତେ ଭଲ ଭାବରେ ରଙ୍ଗ ଦେବ, ଠିକ୍ ଅଛି? ତାପରେ କ'ଣ ଦେଇଛି? ଏଇଟା ମଧ୍ୟ ସମ୍ପୂର୍ଣ୍ଣ କରିବା। ଆଚ୍ଛା, ଏଇଟାକୁ ବି ସମ୍ପୂର୍ଣ୍ଣ କରିଦେବା। ହଁ, ଦେଖିଲ, ଏମିତି ଗାର ଟାଣିଦେବ, ଏମିତି ଗାର ଟାଣିଦେବ, ତାପରେ ପୁଣି ଉପରକୁ ନେବ। ଆଚ୍ଛା ଦେଖ କେତେ ସୁନ୍ଦର ଭାବରେ ହେଉଛି। ତମେ ଏମିତି ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ଗାର ଟାଣିଦେବ, ହେଲା? ତ ବଢ଼ିଆ ସୁନ୍ଦର ଦିଶିବ। ତ ଦେଖିବା ତାପରେ କ'ଣ ଦେଇଛି ଆଉ ଆମକୁ, ଆଉ କିଛି ନାହିଁ। ତ ଆଜିର ଆମର ଶିକ୍ଷଣ କାର୍ଯ୍ୟ ଏତିକି ଥିଲା। ତମେମାନେ ଭଲ ଭାବରେ ରଙ୍ଗ ଦେଇନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.